ଘର ଭିତରେ ପଶି ଲୁଚି ରହିଥିଲା ବିଶାଳ ଗୋଖର ସାପ। ହାତକୁ ଅନେଇ ମାରିଲା ଚୋଟ ପରେ ଚୋଟ। ଖଟ ତଳୁ ବାହାରି ଫଣା ଟେକି ହାତକୁ ଦେଲା ଚୋଟ। ଘରେ ଫଣା ଟେକି ଲୁଚି ରହିଥିଲା ବିଶାଳ ଗୋଖର ସାପ। ଘର ଲୋକଙ୍କୁ ଜଣାନଥିଲା ଘର ଭିତରେ ଗୋଖର ସାପ ଲୁଚି ରହିଛି ବୋଲି। ଫଣା ଟେକି ଲୁଚିଥିବା ଗୋଖର ସାପ ଫଁ ଫଁ ହେଉଥିଲା। ଖଟ ତଳେ କ'ଣ ଫଁ ଫଁ ଗର୍ଜନ କରୁଛି ବୋଲି ଯାଇ ଦେଖିଲା ବେଳକୁ ଖଟ ତଳେ ଲୁଚି ରହିଥିଲା ବିଶାଳ ଗୋଖର ସାପ। ହାତକୁ ଅନେଇ ମାରିଲା ଚୋଟ। ହାଉଳି ଖାଇ ଚିତ୍କାର ଛାଡ଼ିଲେ ପରିବାର ଲୋକେ। ଆଉ ତାପରେ ଯାହା ଘଟିଥିଲା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଫଣା ଟେକି ଛିଡ଼ା ହୋଇ ରହିଥିଲା ସାପ। ପରିବାର ଲୋକେ ଚିତ୍କାର କରୁଥିବା ବେଳେ ଭୟରେ ଥରି ଯାଇଥିଲେ। ଆଉ କେଇଟା ମୁହୂର୍ତ୍ତ ଭିତରେ ମହିଳାଙ୍କ ଜୀବନ ଚାଲିଗଲା। ଚମ୍ପୁଆ ସୀମାନ୍ତ ଝାଡ଼ଖଣ୍ଡ ଜୟନ୍ତୀଗଡ଼ ବାବୁସାହିରେ ସାପ କାମୁଡ଼ିବାରୁ ମହିଳା ମୃତ୍ୟୁବରଣ କରିଛନ୍ତି। ମୃତକ ହେଲେ ଇନ୍ଦ୍ରାବତୀ ନାୟକ। ଗତକାଲି କାଳବୈଶାଖୀ ପ୍ରଭାବରେ ଚାରିଆଡ଼େ ବିଦ୍ୟୁତ୍ ସରବରାହ ବନ୍ଦ ରହିଥିଲା। ଘର ଭିତରେ ତଳେ ପଡ଼ିଥିବା ଏକ ଫଟୋକୁ ତଳୁ ଉଠାଇଥିବା ବେଳେ ଲୁଚି ରହିଥିଲା ଗୋଖର ସାପ। ହାତକୁ ଚୋଟ ମାରିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଚମ୍ପୁଆ ଡାକ୍ତରଖାନା ଅଣାଯାଇଥିଲା। ସେଠାରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାକୁ ନେଇ ସାରା ଗାଁରେ କୋକୁଆ ଭୟ ଖେଳିଯାଇଛି। ଚମ୍ପୁଆରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ।